ଢେଙ୍କାନାଳ ସଦର ରେଞ୍ଜର ବାହାପୁର ସେକ୍ସନର ଝୁମ୍ପୁଡ଼ିଆ ଗ୍ରାମ୍ୟ ଜଙ୍ଗଲ ଭିତରେ ଥିବା ଏକ ପରିତ୍ୟକ୍ତ କୂଅ ଭିତରୁ ଏକ ଛୁଆ ହାତୀକୁ ଉଦ୍ଧାର କରାଯାଇଛି। ଗତକାଲି ସନ୍ଧ୍ୟା 7ଟାରେ ଏହି ହାତୀଟି କୂଅ ଭିତରେ ପଡ଼ିଯାଇଥିଲା। ଏକ ବର୍ଷର ଅଣ୍ଡିରା ହାତୀ ଛୁଆଟିକୁ ବନ ବିଭାଗ ଅଧିକାରୀ ଓ ପୋଲିସ ଉପସ୍ଥିତିରେ ଉଦ୍ଧାର କରାଯାଇଛି। ଉଦ୍ଧାର ଚାଲୁଥିବା ବେଳେ କୂଅର ମାଲିକ କ୍ଷତିପୂରଣ ଦାବି କରି ଉଦ୍ଧାର କାର୍ଯ୍ୟକୁ ବନ୍ଦ କରିଥିଲେ।
ଆମର ପ୍ରାୟ ଏଠି 20-30 ଏକର ଜମିବାଡ଼ି ଅଛି। ଏଠି କୂଅଟିଏ କରିଥିଲୁ। କୂଅରେ ବାଇଚାନ୍ସ ଆସିକି ରାତିରେ ହାତୀ ଖସି ପଡ଼ିଛି। ଏଠି ଫରେଷ୍ଟ ଡିପାର୍ଟମେଣ୍ଟ ଆସିଲେ, ସେ ତାଙ୍କୁ କହିଲୁ ଯେ ଆମ କୂଅଟା ଉଦ୍ଧାର କରିବା ପାଇଁ କିଛି କ୍ଷତିପୂରଣ ଦିଅନ୍ତୁ। ଆଉ ସେ ସେଥିପାଇଁ ନାରାଜ, ନା ଲେଖିଦେବୁ। ଆଉ ଲେଖିଦେବୁ ବୋଲି ଗଲାଣି 3 ଘଣ୍ଟା ଆଜ୍ଞା। JCB କୂଅ ଭାଙ୍ଗି ଦେଇଛି। ଆଉ DFO ସାହେବ ଆଇଲେ ଯେ କହିଲେ କୂଅବାଲାକୁ ଆମେ ଆରେଷ୍ଟ କରିଦେବୁ। ଜାଣିଲେ, ଏଥିରେ ଆମର ଭୁଲ ନା ଫରେଷ୍ଟର ବାଲାଙ୍କର ଭୁଲ? ଆଉ ଧାନ କରିବାନି କି କୂଅ ଖୋଳିବାନି କି ପୋଖରୀ ଖୋଳିବାନି। ଫରେଷ୍ଟର DFO କହିଲେ ଆମକୁ ଆରେଷ୍ଟ କରିଦେବେ ଏଇ ଜାଗାବାଲାଙ୍କୁ।
ଘର ଝୁମ୍ପୁଡ଼ିଆ ଆମର। ଏଟା ହେଲା ପ୍ରାଇଭେଟ୍ କୂଅ। କାଲି ରାତି 7ଟାରୁ ହାତୀ ପଡ଼ିଲାଣି। ଆମେ ଖବର ଦେଇଥିଲୁ ରାତିରେ ଆସିବାର ନାହିଁ ଫରେଷ୍ଟ, ସକାଳୁ ଆସିଲେ। ସେ ଆସିଲା ପରେ ଆମେ ଚାହୁଁଛୁ ହାତୀ ଉଦ୍ଧାର ହଉ, କାରଣ ହାତୀ ବହୁତ ରାତିରୁ ପଡ଼ିଲାଣି, ବହୁତ ମାନେ କଷ୍ଟ ପାଇଲାଣି। ଆମେ ଚାହୁଁଛୁ ଉଦ୍ଧାର ହଉ, କିନ୍ତୁ ଆମର ପାହାଡ଼ ତଳେ ଆମର ବିଲ, ଏଠି ପାଣିର ସୁବିଧା ନାହିଁ। ଗୋଟେ କୂଅ 40-50 ବର୍ଷ କୂଅ। ଆମେ କହିଲୁ ତାକୁ ଭାଙ୍ଗ, ଭାଙ୍ଗିକି ରିପାରିଂଟା ଆପଣ କରିଦିଅନ୍ତୁ। ଆମକୁ ଲିଖିତ ଆକାରରେ କହିଲେ ବି ରିପାରିଂ କରିବୁ। ଲିଖିତ ଆକାରରେ କହିଲେ, ତାଙ୍କର ଯେଉଁ ଫରେଷ୍ଟ କହିଲେ, ଫରେଷ୍ଟ ଆଉ ଏଠି ଆମର OIC ଭାବରୁ ଫାଣ୍ଡି OIC ବି କହିଲେ ଲିଖିତ ଆକାରରେ ଆମେ ରିପାରିଂ କରିଦେବୁ। ଆମର DFO madam ଆସିଲେ। DFO madam କହିଲେ ଯିଏ ଏଠି ଆମେ ରିପାରିଂ କରିପାରିବୁନୁ। ଆମେ କହିଲେ ରିପାରିଂ ନ କଲେ ଆପଣ ଏଟା ଇଏ କରନ୍ତୁ, ରିପାରିଂ ନ କଲେ ଆମେ କିଛି କରିପାରିବୁନି। ନା, ଯିଏ ଏଠି ଅପୋଜ କରିବ କୂଅ ମାଲିକ ଆମେ ଆରେଷ୍ଟ କରିବୁ। ଆମେ କହିଲୁ ଦେଖିବା, ଆରେଷ୍ଟ କରନ୍ତୁ।
ସେଠି ଆଜ୍ଞା ଏପଟେ ଆଜ୍ଞା ଚାରି ପାଞ୍ଚଟା ହାତୀ ଆଜ୍ଞା ବୁଲୁଛନ୍ତି। ଆମର ରାତିରେ ପ୍ରୋଟେକ୍ସନ୍ ଚାଲିଛି। ଆଉ ଏଠି ଜଣା ନାହିଁ ଏଠି କୂଅଟେ ଅଛି ବୋଲି। ସେ ହାତୀ ଛୁଆଟା ସେ ଦୁଇ ଭାଗ ଯେଉଁ ହେଇଗଲେ, ସେଠି ଫଳରେ ସେ ହାତୀ ପଡ଼ିଗଲା କୂଅରେ।
ତେବେ ପ୍ରଶାସନର ବୁଝାସୁଝା ପରେ ହାତୀ ଛୁଆଟିକୁ ବନ ବିଭାଗ ଉଦ୍ଧାର କରିଛି। Bureau report, live Odisha.